ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆସନ୍ତୁ କରିବା ଆମେ ମଇଦାରେ ଇଟିଲି। ଏହି ଇଟିଲି ଦେଖନ୍ତୁ କେତେ ସଫ୍ଟ ଅଛି, କେତେ ସ୍ପଞ୍ଜି ଅଛି, ଖାଇବାକୁ ବହୁତ ଟେଷ୍ଟି। ଏମିତି ଇଟିଲି ଗୋଟେ ଥର କରନ୍ତୁ। ମୁଁ ଗୋଟେ ବାଉଲ୍ ନେଇଥିଲି, ସେଥିରେ ମୁଁ 200 ଗ୍ରାମ ସୁଜି ନେଇଛି, 200 ଗ୍ରାମ ମଇଦା ନେଇଛି। ସେଥିରେ ଆମେ 150 ଗ୍ରାମ ଚିନି ନେଇଛି। ଆପଣଙ୍କ ଯେତିକି ମିଠା ପସନ୍ଦ ସେଇ ଅନୁସାରେ କରିବେ। ସ୍ୱାଦ ଅନୁସାରେ ଲୁଣ। ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି, ମୁଁ ଏବେ ତାକୁ ସେଥିରେ ଅଧା ହିଁ ଦେଉଛି, ଆଉ କିଛି ରଖିଦେଉଛି, ଦରକାର ହେଲେ ଦେବା। ମୁଁ ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ତାକୁ ଗୋଳେଇ ନେବା, ଯେମିତି ସେସବୁ ଆମର ମିଶିଯାଏ ଭଲସେ। ଆମେ ସେଥିରେ ଆଉ ଟିକେ କିଛି କ୍ଷୀର ଦରକାର ହେଉଛି, ମୁଁ ଏବେ ସେଥିରେ ଦେଇଦେଉଛି। ଦେଇକି ଭଲସେ ଗୋଳେଇ ନେବା। ଆମେ ଏମିତି ଟିକେ ଘାଣ୍ଟି ନେବା, ଯେହେତୁ ଚିନି ପଡ଼ିଛି ସେ ସେଥିରେ ଟିକେ ମେଲ୍ଟ ହେଇଯିବ। ଗୋଟେ ଲେମନ୍ ବାଲା ଇନୋ ନେଇଥିଲି, ମୁଁ ସେଥିରେ ଦେଇଦେଉଛି ଗୋଟେ। ଏମିତି ଇନୋ ଦେଲେ ହିଁ ଆମର ପିଠା ବହୁତ ସଫ୍ଟ ଆସିବ, ଭଲ ଫୁଲିବ ବି ପିଠା। ଆମେ ଇନୋ ପକାଇ ତାକୁ ଭଲସେ ଟିକେ ଘାଣ୍ଟି ନେବା। ଯାହାକୁ ବିରି ପିଠା ପସନ୍ଦ ନୁହେଁ, ଏମିତି ପିଠା କରି ଗୋଟେ ଥର ଖାଆନ୍ତୁ। ଦେଖନ୍ତୁ, ମୁଁ ଭଲସେ ସବୁ ଘାଣ୍ଟି ନେଇଛି। ଆମ ଗୋଳଣିଟା ବି ଏଇଭଳିଆ ହିଁ କରିବା, ଏମିତି ହିଁ କରିବେ, ବେଶୀ ପାଣିଆ କରିବାନି, ଯେହେତୁ ସୁଜି ପଡ଼ିଛି ଆମର, ସେ ସୁଜି ଟାଣିବ ଫୁଲିବ। ତାକୁ ଆମେ ଟିକେ ସମୟ ଘୋଡ଼ଣି ଦେଇକି ରଖିଦେବା 5ରୁ 10 ମିନିଟ୍। ଆମେ ଏପଟେ ଇଟିଲି ପାଇଁ ଛାଞ୍ଚ ବସେଇଛି, ସେଥିରେ ଆମେ ଇଟିଲି ବନେଇବା ପାଇଁ ଯେତିକି ପାଣି ଦେଉ ସେତିକି ହିଁ ଦେବେ। ପାଣି ଆମର ଗରମ ସେପଟେ ହେଉଛି, ମୁଁ ଏପଟେ ଛାଞ୍ଚରେ କିଛି ରିଫାଇନ୍ ତେଲ ଦେଇଦେଇଛି। ସେଇ ସବୁ ଖୋଲ ମାନଙ୍କରେ ଆମେ ଭଲସେ ତେଲ ମାରିଦେବା। ସବୁ ଖୋଲ ମାନଙ୍କରେ ତେଲ ଭଲସେ ମାରିଦେଇଛି। ଏପଟେ ଆମର ଗୋଳଣି ବଢ଼ିଆ ହେଇଯାଇଛି, ଟିକେ ବହଳିଆ ହେଇଯାଇଛି, ଯେମିତି ଇଟିଲି ପାଇଁ ଆମେ ସୋଦୁଅ କରୁ ସେଇଭଳିଆ ହେଇଯାଇଛି। ଆଉ ଟିକେ ଘାଣ୍ଟି ନେବା। ମୁଁ ତା'ର ଗୋଳଣିକୁ ସବୁ ଖୋଲମାନଙ୍କରେ ଦେଇଦେଉଛି। ଆମେ ସେତିକି ପରିମାଣର ହିଁ ଦେବା, ଅଳ୍ପ ଅଳ୍ପ ଦେବା, କାରଣ ପିଠା ଆମର ବସିଲା ବେଳେ ଫୁଲିବ, ଯାଇକି ବାହାରକୁ ବାହାରି ଆସିବ। ଆମେ ଟିକେ କମ୍ ରଖିକି ହିଁ ଦେଇଥିବା। ସବୁ ଖୋଲରେ ଦେଇଦେଇଛି, ତାକୁ ନେଇକି ଆମେ ଏବେ ଛାଞ୍ଚ ଭିତରେ ରଖିନେବା। ସେଇଭଳି ଆଉ ଗୋଟେ ଛାଞ୍ଚ ନେଇକି ରଖିନେଉଛି। ତାର ଉପର ଘୋଡ଼ଣୀଟା ଭଲସେ ଦେଇଦେବା। ଆମେ 5 ମିନିଟ୍ ପରେ ଟିକେ କଭର୍ ଆଡ଼େଇକି ଆମେ ଯେଉଁ ଚେରି କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତା ଉପରେ ମୁଁ ଏବେ ଦେଇଦେଉଛି। ଆମେ ସେତେବେଳେ ଫାଷ୍ଟ ଦେଇଥିଲେ କ'ଣ ହେଇଥାନ୍ତା କି ଚେରି ଗୁଡ଼ା ଭିତରେ ରହିଯାଇଥାନ୍ତା। ଏମିତି ଦେଇକି ଟିକେ ଦାବିଦେବା, ଯାହାକି ଉପରେ ରହିବ ଆମର ଚେରି। ପିଠା ବହୁତ ସୁନ୍ଦର ଦେଖାଯିବ, ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଘୋଡ଼ଣୀ ଦେଇଦେବା। ପିଠା ଆମର ହେଇଗଲାଣି। ଆମେ ଦେଖୁଛୁ ଗୋଟେ ଚାମଚ ସାହାଯ୍ୟରେ।
ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପିଠା ଏବେ ମୋର ହେଇଯାଇଛି। ମୁଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ସାଇଡ଼ରୁ ଆଡ଼ଉଛି। ଆମେ ଥଣ୍ଡା ହେଲା ପରେ ହିଁ ପିଠା ଆଡ଼େଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ମୋର ଉଠିଯାଉଛି, କେତେ ସଫ୍ଟ ହେଇଛି। ଏମିତି ପିଠା ସାଧାରଣତଃ ଡାଇବେଟିସ୍ ଲୋକମାନେ ବିନା ଚିନିରେ କରିକି ଖାଇପାରିବେ। ଯାହାକୁ ବିରି ପିଠା ପସନ୍ଦ ନୁହେଁ, ଗ୍ୟାସ୍ ପାଇଁ ବିରି ପିଠା ଖାଆନ୍ତିନି, ଏମିତି ଇଟିଲି ପିଠା କରି ଗୋଟେ ଥର ଖାଆନ୍ତୁ। ଦେଖନ୍ତୁ, କେତେ ସଫ୍ଟ, କେତେ ସ୍ପଞ୍ଜି। ଏ ପିଠା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ଆମର ଦେହ ପାଇଁ ବି ବହୁତ ହେଲ୍ଦି।